ଟି-20 ଦଳକୁ ଫେରି ପାରିବେନି ରାହୁଲ ଆଉ ଶ୍ରେୟସ, ଚହଲଙ୍କୁ ବି ମିଳିବନି ସୁଯୋଗ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଭାରତ ନିଜ ଦଳ ଘୋଷଣା କରିସାରିଛି। ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ବର୍ଷ ପରେ ଟି-20 ଦଳକୁ କମ୍ବ୍ୟାକ୍ କରୁଥିବା ବେଳେ ଆହତ ସମସ୍ୟା ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଦଳରୁ ବାଦ ପଡ଼ିଛନ୍ତି। କିନ୍ତୁ ଦଳର ଷ୍ଟାର ବ୍ୟାଟର କେ.ଏଲ୍. ରାହୁଲ, ଶ୍ରେୟସ ଆୟରଙ୍କ ସହ ୟୁଜବେନ୍ଦ୍ର ଚହଲ ଏବଂ ରବିଚନ୍ଦ୍ର ଅଶ୍ୱିନୀଙ୍କୁ ମଧ୍ୟ ସୁଯୋଗ ମିଳିନାହିଁ। ତେଣୁ କୁହାଯାଇଛି ଯେ ଭାରତୀୟ ଦଳ ଏମାନଙ୍କ ବିକଳ୍ପ ବାଛି ନେଇଛି ଏବଂ ଏହି ଖେଳାଳିମାନଙ୍କ ପାଇଁ ଦଳରେ ଆଉ ଜାଗା ନାହିଁ। ଗତ କିଛିଟା ସିରିଜରୁ ଭାରତ ଟି-20 ଦଳରେ କେ.ଏଲ୍. ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ଚୟନ କରିନାହିଁ କ୍ରିକେଟ ବୋର୍ଡ। ଟି-20 ଫର୍ମାଟରେ ଉଭୟଙ୍କୁ ଅନେକ ସୁଯୋଗ ମିଳିଥିଲା ମଧ୍ୟ ରାହୁଲ, ଶ୍ରେୟସ ବାରମ୍ବାର ନିରାଶ କରିଛନ୍ତି। ଟି-20ରେ ଉଭୟଙ୍କୁ 20 ଫର୍ମାଟ ଉଭୟଙ୍କୁ ଅନେକ ସୁଯୋଗ ମିଳିଥିଲେ ମଧ୍ୟ ରାହୁଲ, ଶ୍ରେୟସ ବାରମ୍ବାର ନିରାଶ କରିଛନ୍ତି। ଟି-20ରେ ଉଭୟଙ୍କ ଷ୍ଟ୍ରାଇକ୍ ଆଉ ସନ୍ତୋଷଜନକ ନଥିବାରୁ ବିସିସିଆଇ ସେମାନଙ୍କୁ ଦଳରୁ ବାଦ ଦେଇଥିବା ଅନୁମାନ କରାଯାଇଛି। ରାହୁଲ ଭାରତ ପାଇଁ 72 ଟି-20 ମ୍ୟାଚ୍ରୁ 139.13 ଷ୍ଟ୍ରାଇକ୍ ରେଟ୍ କରିଥିବା ବେଳେ ଶ୍ରେୟସଙ୍କ ଷ୍ଟ୍ରାଇକ୍ ରେଟ୍ 136.13 ରହିଛି। ସେଥିପାଇଁ ରାହୁଲ ଏବଂ ଶ୍ରେୟସଙ୍କ ବିକଳ୍ପ ଖୋଜି ନେଇଛି ଟିମ୍ ଇଣ୍ଡିଆ। ଏହା ବ୍ୟତୀତ ୟୁଜବେନ୍ଦ୍ର ଚହଲ ଏବଂ ଅଶ୍ୱିନୀ ମଧ୍ୟ ଟି-20 ଦଳରୁ ଧୀରେ ଧୀରେ ବାଦ ପଡ଼ିଛନ୍ତି। ଭାରତୀୟ ଦଳରୁ ଚହଲଙ୍କ କମ୍ବ୍ୟାକ୍ ଖୁବ୍ କଷ୍ଟକର ହୋଇପାରେ ବୋଲି ଆଶଙ୍କା କରାଯାଇଛି। ବର୍ତ୍ତମାନ ସମୟରେ ରବି ବିଷ୍ଣୋଇ ଚହଲଙ୍କ ପ୍ରମୁଖ ବିକଳ୍ପ ଭାବରେ ଦଳରେ ସାମିଲ ହୋଇଛନ୍ତି। ଚହଲ ଟିମ୍ ଇଣ୍ଡିଆ ପାଇଁ 80ଟି ଆଉ ଟି-20 ମ୍ୟାଚ୍ ଖେଳିଥିବା ବେଳେ 8.19 ଇକୋନୋମି ଏବଂ 25.09 ହାରରେ 96ଟି ସଫଳତା ପାଇଛି। କିନ୍ତୁ ରବି ବିଷ୍ଣୋଇ 21ଟି ମ୍ୟାଚ୍ରୁ 7.15 ଇକୋନୋମି ସହ 31ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅନ୍ୟପକ୍ଷରେ ଶ୍ରେୟସ ଆଉ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ପାଇଁ ରବି ଅଶ୍ୱିନୀକି ପୁଣି ଥରେ ଦଳରେ ନିଜ ସ୍ଥାନ ହାସଲ କରିବେ କଷ୍ଟକର ହୋଇପଡ଼ୁଛି।